ଦ୍ୱାରିକାର ଉତ୍ତର ଦିଗରେ ଏକ ବିଶାଳ ଗୁମ୍ଫା ଭିତରେ ଆପଣଙ୍କୁ ଆପଣଙ୍କ ସ୍ୟାମନ୍ତକ ମଣି ମିଳିଯିବ ଦ୍ୱାରକାଧୀଶ। କିନ୍ତୁ ଏ ଯାତ୍ରା ଏତେ ସହଜ ହେବ ନାହିଁ। ମାର୍ଗରେ ଅନେକ ବାଧା ଆସିବ, ଗୋଟିଏ ବନ ବି ଆସିବ, ଯୋଉଠି ବିଭିନ୍ନ ପ୍ରକାର ହିଂସ୍ର ଆଉ ଶକ୍ତିଶାଳୀ ପଶୁଙ୍କୁ ସାମ୍ନା କରିବେ।
ହେ ମୁନିବର, ସତ୍ୟର ସନ୍ଧାନରେ ଯାଉଛି ମୁଁ। ସତ୍ ମାର୍ଗରେ ତ ସଙ୍କଟ ଅବଶ୍ୟ ଆସିବ। ମୋ ଚରିତ୍ର ଉପରେ ବି ତ ଲାଞ୍ଛନା ଲାଗିଛି ନା। କିନ୍ତୁ ଏସବୁକୁ ମିଥ୍ୟା ପ୍ରତୀତ କରି ମୋତେ ସ୍ୱୟଂକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ପଡ଼ିବ। ମୁଁ କୃତଜ୍ଞ ମୁନିବର, ଆଜ୍ଞା ଦିଅନ୍ତୁ।
ଜାମ୍ବବତୀ, ମତେ ଲାଗୁଛି ଆମେ ଏଇଠୁ ଫେରିଯିବା ଉଚିତ। ଆଜି ଚନ୍ଦ୍ର ବି ଲୁଚି ଯାଇଛନ୍ତି, ଆଉ ଏମିତିରେ ଆଗକୁ ଯିବା ମାନେ ସଙ୍କଟକୁ ସ୍ୱୟଂ ନିମନ୍ତ୍ରଣ କରିବା ପରି ହେବ।
ଓହୋ, ତୁମେ ଭୟଭୀତ ହୁଅନି, ମୁଁ ଅଛି ନା ତମ ସହିତ। ଆଜି ପୂର୍ଣ୍ଣିମାର ଚନ୍ଦ୍ରଙ୍କ ପୂଜା କରିବା ଅତ୍ୟନ୍ତ ଆବଶ୍ୟକ। ଏଇ ଦେଖ, ସେଇ ପର୍ବତ ଉପରକୁ ଯିବା, ସେଇଠୁ ଚନ୍ଦ୍ରମା ଅବଶ୍ୟ ଦେଖାଯିବେ। ଆମେମାନେ ଶୀଘ୍ର ଯାଇ ଫେରି ଆସିବା। ଚାଲ।
କଣ ହେଲା?
ସେଠିକି ଦେଖ, ସେଠାରୁ କେତେ ଉଜ୍ଜଳ ଆଲୋକ ଆସୁଛି। ଚାଲ ଯାଇକି ସେଠି ଦେଖିବା ଯେ ସେଠି କଣ ଅଛି। ଚାଲ ଯିବା।
ନାଇଁ ନାଇଁ, ମୁଁ ତ ଯିବିନି।
ମୋର ବି ଯିବାର ନାହିଁ।
ଠିକ ଅଛି, ତମେ ଦି ଜଣ ଏଇଠି ଥାଅ, ମୁଁ ଯାଇ ଦେଖିକି ଆସୁଛି।
ଜାମ୍ବବତୀ, ତୁମେ ବି ଯାଅନି। ତୁମେ ଜାଣିଛ ନା, ଏଇ ବନରେ ଜଙ୍ଗଲୀ ପଶୁ ଭର୍ତ୍ତି ହେଇଛନ୍ତି। ଭଗବାନ ନ କରନ୍ତୁ ଯଦି ତୁମର କିଛି ହେଇଯିବ, ତାହେଲେ ମହାରାଜା ଆମକୁ ଜୀବିତ ଛାଡ଼ିବେନି।
ତମେ ଦି ଜଣ ବୃଥା ଚିନ୍ତା କରୁଛ। ଏଇ ଧର, ମୁଁ ଯାଇ ଦେଖୁଛି, ଆଉ ତମେ ଦି ଜଣ ଏଇଠି ଥାଅ।
ଜାମ୍ବବତୀ, ତମେ ବି ଆଗକୁ ଯାଅନି।
କଣ ହେଲା?
ଏଇଠି ସିଂହ ଅଛି, ଆଉ ମଣି ବି ଏଇଠି ହିଁ ଅଛି। ତମେ ଜାଣିଛ, ସେ ଉଜ୍ଜଳ ଆଲୋକ ଏଇଠୁ ବାହାରୁଛି। ମୁଁ ଯାଇକି ନେଇକି ଆସୁଛି।
ଜାମ୍ବବତୀ, ଜାମ୍ବବତୀ,
ହଁ,
ନିଜ ପ୍ରାଣକୁ ସଙ୍କଟରେ ପକେଇବାର ଦୁଃସାହସ କରନି ତମେ। ଫେରିଆସ।
କିଛି ବି ହବନି ମୋର, ମୁଁ ଯାଇକି ନେଇକି ଆସୁଛି। ହେଲା।
ମାନଙ୍କର, ମହାରାଜ ଜାମ୍ବବାନଙ୍କର, ମହାରାଜ ଜାମ୍ବବାନଙ୍କର।
ପିତାଶ୍ରୀ, ମୁଁ କ୍ଷମା ଚାହୁଁଛି। ମୁଁ ଆପଣଙ୍କ ଅନୁମତି ବିନା ଏଇ ଘଞ୍ଚ ବନକୁ ଚାଲି ଆସିଲି। ହେଲେ ପିତାଶ୍ରୀ, ଆପଣ ମୋ ସଙ୍କଟ ସମୟରେ କେମିତି ଏଠିକି ଆସିଗଲେ?
ପୁତ୍ରୀ ଡାକିବ ଆଉ ପିତା ଆସିବେନି, ଏମିତି କେବେ ହେଇପାରିବ କି? ତମେ ଯେତେବେଳେ ରାତ୍ରିରେ ପୂଜାପାଠ ବିଧି ପାଇଁ ଚନ୍ଦ୍ର ଦେଖିବାକୁ ବାହାରକୁ ବାହାର, ମୁଁ ସର୍ବଦା ଲୁକ୍କାୟିତ ବେଶରେ ତୁମ ଆଖ ପାଖରେ ଥାଏ, କେବେ ସମ୍ମୁଖକୁ ଆସେ ନାହିଁ। ହେଲେ ଆଜି ତମେ ଏତେ ବଡ଼ ଦୁଃସାହସ କରି ସଙ୍କଟରେ ପଡ଼ିଛ ଯେତେବେଳେ ମତେ ଆସିବାକୁ ପଡ଼ିଲା।
ପିତାଶ୍ରୀ, ମତେ କ୍ଷମା କରିଦିଅନ୍ତୁ। ଏତେ ସୁନ୍ଦର ମଣିକୁ ଦେଖିଲି ନିଜକୁ ଅଟକାଇ ପାରିଲିନି ମୁଁ। ହେଲେ ପିତାଶ୍ରୀ, ଆଶ୍ଚର୍ଯ୍ୟର କଥା ତ ଏଇଆ ଯେ ଏ ମଣି ସେ ସିଂହ ପାଖକୁ ଆସିଲା କେମିତି? ଛାଡ଼ନ୍ତୁ ସେ କଥା, ଯେମିତି ବି ଆସୁ, ଆଜିଠୁ ତ ଏ ମଣି କେବଳ ମୋର।
ସିଂହର ପାଦଚିହ୍ନ ପରି ଦେଖାଯାଉଛି। ଗୁରୁ ଚରାଚର ଠିକ୍ କହିଥିଲେ। ଲାଗୁଛି ଏଠାରେ।
ଦାରୁକ, ରଥ ଅଟକାଅ। ପ୍ରସଞ୍ଜିତ, ୟାକୁ କୌଣସି ସିଂହ ମାରିଛି। ଅକ୍ରୁର ମହାଶୟ, ଆପଣ ୟାଙ୍କର ମୃତ ଶରୀରକୁ ୟାଙ୍କ ଭ୍ରାତା ସତ୍ରଜିତଙ୍କ ପାଖକୁ ପଠାଇ ଦିଅନ୍ତୁ, ଯେପରି ବିଧିବଦ୍ଧ ଦାହ ସଂସ୍କାର ହୋଇପାରିବ।
ଆଜ୍ଞା ମହାରାଜ। ପ୍ରହରୀ,
ଯଦି ପ୍ରସଞ୍ଜିତର ମୃତ ଶରୀର ଏଇଠାରେ ଅଛି, ତେବେ ସେ ସ୍ୟାମନ୍ତକ ମଣି ମଧ୍ୟ ଏଇଠାରେ କୋଉଠି ଥିବ।
ଏମିତି ହେଇପାରେ ଯେ ସେ ସିଂହ ହିଁ ସେ ସ୍ୟାମନ୍ତକ ମଣି ନେଇଯାଇଥିବ।
ଦାରୁକ, ଏହିଠାରୁ ଆଗକୁ ମୁଁ ଚାଲି ଚାଲି ଯିବି।
କଣ ହେଇଛି ସୁଲେଖା? ଏତେ ବିବ୍ରତ କାହିଁକି ଦେଖାଯାଉଛ?
ଜାମ୍ବବତୀ, ମୁଁ ବହୁତ ସଙ୍କଟରେ ଅଛି।
ମୋ କାନର ଝୁମୁକା କଦାଚିତ ସେ ଗୁମ୍ଫାର ଆଖପାଖରେ ପଡ଼ିଯାଇଛି। ଯଦି ପିତାଶ୍ରୀ ଜାଣିପାରିବେ ତାହେଲେ ଅତ୍ୟନ୍ତ କ୍ରୋଧିତ ହେବେ।
ଆରେ ପାଗିଳି, କାନ୍ଦୁଛ କାହିଁକି? ଆମେ ପ୍ରାତଃ କାଳରେ ଯାଇ ନେଇ ଆସିବା ତମ ଝୁମୁକା।
ସେତେବେଳକୁ ବହୁତ ଡେରି ହେଇଯିବ। ପିତାଶ୍ରୀ ଜାଣିଯିବେ। ସେଇଟା ମୋ ମାଙ୍କର ଝୁମୁକା ଥିଲା। ସିଏ ମୃତ୍ୟୁ ପୂର୍ବରୁ ମତେ ସେଇଟା ଦେଇଥିଲେ। ଆଉ ଯଦି ସେଇଟା ନ ମିଳିବ ତେବେ ପିତାଶ୍ରୀ।
ମୁଁ ବୁଝିପାରୁଛି ସୁଲେଖା, ହେଲେ ସେଠିକି ଯାଇ ଏବେ ଲାଭ କଣ? ସେଇ ଅନ୍ଧାରରେ ତ ତମର ଏତେ ଛୋଟିଆ ଝୁମୁକା ଦେଖା ବି ଯିବନି।
ଅନ୍ଧକାର ଦୂର କରିବାର ସାଧନ ତ ସମ୍ମୁଖରେ ଅଛି ନା?
ସ୍ୱର୍ଣ୍ଣମୁଦ୍ରା। ଅକ୍ରୁର ମହାଶୟ, ସ୍ୟାମନ୍ତକମଣି ଧାରଣ କରୁଥିବା ବ୍ୟକ୍ତିଙ୍କୁ ଏହି ସ୍ୱର୍ଣ୍ଣ ମୁଦ୍ରା ମିଳିଥାଏ। ଅର୍ଥାତ୍ ଆମେ ଉଚିତ ଦିଗରେ ଯାଉଛେ। ଆସନ୍ତୁ।
କିପରି ଚମକ ୟାର, ଯେମିତି ରାତିରେ ସୂର୍ଯ୍ୟଦେବ ପ୍ରକଟ ହେଇଯାଇଛନ୍ତି।
ଚାଲ, ଏବେ ଶୀଘ୍ର ଯାଇ ତମ ଝୁମୁକା ଖୋଜିବା।
ହଁ।
ଏଇ ନିଅନ୍ତୁ ଦେବୀ। ଦେବୀ, ଏହି ସ୍ୟାମନ୍ତକମଣି ଅନ୍ୟ କାହାର ସମ୍ପତ୍ତି। ଆପଣ ତାକୁ ମତେ ଦେଇଦିଅନ୍ତୁ, ଯାହାଦ୍ୱାରା ମୁଁ ତାକୁ। ଦେବୀ ରୁହନ୍ତୁ, ଦେବୀ ରୁହନ୍ତୁ, ମୋର କଥା ଶୁଣନ୍ତୁ, ଆପଣ ଭୟଭୀତ ହୁଅନ୍ତୁ ନାହିଁ ଦେବୀ।
ହେ ପ୍ରଭୁ, ମୋ କାହ୍ନାକୁ ରକ୍ଷା କରିବ। ସିଏ ଯୋଉ ଉଦ୍ଦେଶ୍ୟରେ ବାହାରୁଛି ତାକୁ ପୂରଣ କରିବାରେ ତାର ସହାୟତା କରିବ।
କ୍ଷମା କରିବେ ମହାରାଜ, ଶ୍ରୀକୃଷ୍ଣ ଆପଣଙ୍କ ପାଇଁ ସନ୍ଦେଶ ପଠେଇଛନ୍ତି।
ଏ ମୃତ ଶରୀର କାହାର?
ମହାରାଜ, ଇଏ ସତ୍ରଜିତର ବଡ଼ ଭ୍ରାତା ପ୍ରସଞ୍ଜିତର ଶରୀର। ବନରେ ମଣି ଖୋଜିଲା ବେଳେ ଆମେ ଆକୁ ପାଇଲୁ। ଦ୍ୱାରକାଧୀଶ ଏଇ ଶରୀର ଆପଣଙ୍କ ପାଖକୁ ନେଇ ଆସିବା ପାଇଁ ଆଦେଶ ଦେଲେ, ଆଉ କହିଥିଲେ ଏଇ ଶରୀର ଆଉ ଏଇ ପ୍ରମାଣକୁ ଦେଖି ବାକି କଥା ଆପଣ ବୁଝିଯାଇପାରିବେ।
ସ୍ୟମନ୍ତକ ମଣି ମିଳିଲା?
ନାଇଁ ମହାରାଜ, ହେଲେ ଶ୍ରୀକୃଷ୍ଣ ମଣିର ସନ୍ଧାନରେ ବନ ମଧ୍ୟକୁ ଚାଲିଗଲେ। ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେ ମଣି ତାଙ୍କୁ ଅବଶ୍ୟ ମିଳିଯିବ।
ଠିକ୍ ଅଛି, ଏଇ ମୃତ ଶରୀରକୁ ଉଠେଇ ଏବେ ମୋ ସାଙ୍ଗରେ ଚାଲ।
ହେ ଅକ୍ରୁର, ଆପଣ ସୈନିକମାନଙ୍କ ସହିତ ଏଠାରେ ମୋର ପ୍ରତୀକ୍ଷା କରନ୍ତୁ। ମୁଁ ଭିତରକୁ ଯାଇ ଆସୁଛି।
ହେ ଦ୍ୱାରକାଧୀଶ, ଆମେ ଆପଣଙ୍କୁ ଏକୁଟିଆ ଭିତରକୁ ଯିବାକୁ ଦେଇପାରିବୁନି। ଆମେ ବି ଆପଣଙ୍କ ସହିତ ଯିବୁ।
ଅକ୍ରୁର ମହାଶୟ, ଆଜି ପର୍ଯ୍ୟନ୍ତ ମୁଁ ତ ଏପରି କୌଣସି ଦୁର୍ବଳତା ଦେଖାଇ ନାହିଁ ଯେ ଆପଣଙ୍କୁ ମୋତେ ଏକାକୀ ପଠାଇବା ପାଇଁ ଭୟ ଲାଗୁଛି।
ଆପଣ ସର୍ବଶକ୍ତିମାନ ଶ୍ରୀକୃଷ୍ଣ, ହେଲେ
ଆଉ କଣ କହିଲା ସିଏ?
ପିତାଶ୍ରୀ, ପିତାଶ୍ରୀ, ସିଏ ମତେ ମୋ ମଣି ମାଗୁଥିଲେ, ଆଉ ସେ ମୋ ପଛେ ପଛେ ଏପର୍ଯ୍ୟନ୍ତ ଚାଲି ଆସିଲେ। ହେଲେ ମୁଁ ଭିତରକୁ ଦୌଡ଼ି ପଳେଇ ଆସିଲି ପିତାଶ୍ରୀ।
ଏପରି ଦୁଃସାହସ, ମୋ କ୍ଷେତ୍ରରେ ପ୍ରବେଶ କରି ମୋ ପୁତ୍ରୀକୁ ଅନୁସରଣ କଲା। ଦଣ୍ଡ ପାଇବ ସିଏ, ଘୋର ଦଣ୍ଡ।
ନିଶ୍ଚିନ୍ତ ରୁହନ୍ତୁ ଅକ୍ରୁର, ମୋର କିଛି ହେବ ନାହିଁ। ମୁଁ ସ୍ୱୟଂରେ ରକ୍ଷା କରିବା ପାଇଁ ସକ୍ଷମ। ଆପଣ ବାସ୍ ଏଇଠାରେ ପ୍ରତୀକ୍ଷା କରନ୍ତୁ, ମୁଁ କିଛି କ୍ଷଣରେ ଆସୁଛି।
ମହାରାଜ,